ନୀଳଡ୍ରମ୍ରୁ ଉଦ୍ଧାର ହେଲା ନବଜାତକ ଶିଶୁ ପୁତ୍ରର ମୃତଦେହ। ମନେ ପଡ଼ିଗଲା ମେରଠର ମୁସ୍କାନ ହତ୍ୟାକାଣ୍ଡ, ସେହି ନୀଳଡ୍ରମ୍ର ଘଟଣା। ଦ୍ୱିତୀୟ ସନ୍ତାନର ଲାଳନ ପାଳନକୁ ନେଇ ଚିନ୍ତାରେ ଥିଲା ମା, ନୀଳଡ୍ରମ୍ରେ ପୁରାଇ କଲା ହତ୍ୟା। ହଁ, ମଧ୍ୟପ୍ରଦେଶ ସିଧି ଜିଲ୍ଲାରୁ ମାନବିକତା ହରାଇଲା ଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଜନ୍ମ ହେବାର ମାତ୍ର 5 ଦିନ ପରେ ଜଣେ କୁନି ଶିଶୁର ରହସ୍ୟଜନକ ମୃତ୍ୟୁ ହୋଇଛି। ଶିଶୁଟିର ମୃତଦେହ ଏକ ପାଣି ଡ୍ରମ୍ ଭିତରୁ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଶିହରଣ ଖେଳିଯାଇଛି। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିବା ପରେ ପୋଲିସ ଅଭିଯୁକ୍ତ ମାକୁ କରିଛି ଗିରଫ। ତେବେ ଗତ କିଛିଦିନ ପୂର୍ବେ ସମ୍ପୃକ୍ତ ମହିଳା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। କିନ୍ତୁ ହଠାତ୍ ଗତକାଲି ଘର ଭିତରୁ ଶିଶୁଟି ନିଖୋଜ ହୋଇଯିବା ନେଇ ପରିବାରରେ ହଙ୍ଗାମା ସୃଷ୍ଟି ହୋଇଥିଲା। ପରେ ଘର ତଲାସି କରିଯିବା ସମୟରେ ପାଣି ଭର୍ତ୍ତି ହୋଇଥିବା ଏକ ଡ୍ରମ୍ ଭିତରୁ 5 ଦିନର ନବଜାତକ ମୃତଦେହ ବାହାରିଥିଲା। ତେବେ ଘଟଣା ସମ୍ପର୍କରେ ଖବର ପାଇବା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ପୋଲିସ ପକ୍ଷରୁ ମାକୁ ତୀକ୍ଷ୍ଣ ଭାବେ ଜେରା କରାଯିବା ସ୍ଥାନୀୟ ଲୋକଙ୍କ ସନ୍ଦେହକୁ ବଢ଼ାଇଥିଲା। ପୋଲିସ ମାମଲା ରୁଜୁ କରିବା ସହ ହତ୍ୟା ଅଭିଯୋଗରେ ଶିଶୁଟିର ମାକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ଘଟଣା ପଛର ପ୍ରକୃତ କାରଣ ଡିପ୍ରେସନ କିମ୍ବା ଅନ୍ୟ କୌଣସି ପାରିବାରିକ ବିବାଦ ପାଇଁ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଥିବା ବେଳେ ଏବେ ତଦନ୍ତ ଦିଗରେ କରୁଛି ପରୀକ୍ଷା। କିନ୍ତୁ ମହିଳା ଜଣକ ପୋଲିସ ଆଗରେ କହିଛନ୍ତି ଯେ ଏହା ପୂର୍ବରୁ ତାଙ୍କର ଏକ ଝିଅ ଥିଲା। ତାଙ୍କର ଦ୍ୱିତୀୟ ସନ୍ତାନର ଜନ୍ମ ପରେ ସେ ତାଙ୍କ ଲାଳନ ପାଳନ ଏବଂ ଦାୟିତ୍ୱକୁ ନେଇ ମାନସିକ ଚାପରେ ଥିଲେ। ଏହି କାରଣରୁ ସେ ଚରମ ପଦକ୍ଷେପ ନେଇଛନ୍ତି। ତେବେ ନବଜାତ ଶିଶୁଟିଏ ଦୁନିଆକୁ ଆସିବାର ମାତ୍ର କିଛି ଦିନ ଭିତରେ ଏଭଳି ଅମାନୁଷିକ ପରିସ୍ଥିତିର ଶିକାର ହେବା ଘଟଣା ସମାଜରେ ଗଭୀର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।